ମାତୃଶ୍ରୀ ଅଙ୍ଗଲୋ ବୈଦିକ ବିଦ୍ୟାଳୟର ସ୍ବେଚ୍ଛାକୃତ ସେବା। ବ୍ରହ୍ମପୁର ସ୍ଥାନୀୟ ଅସ୍ଥାୟୀ ଠାକୁରାଣୀ ମନ୍ଦିର ପରିସରରେ ମାତୃଶ୍ରୀ ଅଙ୍ଗଲୋ ବୈଦିକ ବିଦ୍ୟାଳୟ ପକ୍ଷରୁ ସ୍ବେଚ୍ଛାକୃତ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଠାକୁରାଣୀ ଯାତ୍ରାରେ ଉପସ୍ଥିତ ବିପୁଳ ଜନସମାଗମକୁ ଲକ୍ଷ୍ୟ କରି ଶୃଙ୍ଖଳିତ ଭାବେ ଲୋକଙ୍କୁ ନିୟନ୍ତ୍ରିତ କରିବା ନିମନ୍ତେ ଗାଇଡ଼ କ୍ୟାପ୍ଟେନ୍ ଅରୁନ୍ଧତୀ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଭାରତୀୟ ସ୍କାଉଟ ଓ ଗାଇଡ଼ର 30 ଜଣ ଛାତ୍ରଛାତ୍ରୀ ତଥା 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସେଠାରେ ସକାଳ ୭ ଟାରୁ ଦ୍ୱିପ୍ରହର ୨ଟା ପର୍ଯ୍ୟନ୍ତ ରହି ସେମାନେ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ କରିଛନ୍ତି। ପୁଣି ସେହି ସମୟରେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯାତ୍ରା ସ୍ଥଳରେ ଆଗମନ ଯୋଗୁଁ ଜନସାଧାରଣଙ୍କ ପ୍ରବଳ ଭିଡ଼ ହୋଇଥିଲା। ଏହି ସମୟରେ ବିଦ୍ୟାଳୟ ତରଫରୁ ହୋଇଥିବା ଶୃଙ୍ଖଳିତ ବ୍ୟବସ୍ଥା ଜନମହଲରେ ଉଚ୍ଚ ପ୍ରଶଂସିତ ହୋଇଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।